ମୁଁ କବିତା ପାଢ଼ୀ। ମୋ କବିତାର ଶୀର୍ଷକ କବିତା ଲେଖାର କଳା କୌଶଳ। ମନ୍ତ୍ରମୁଗ୍ଧ ହୋଇ ଲାଗିଛି କବିତା ଲେଖାରେ। ମିଶିଗଲି କବି ବନ୍ଧୁ ସମାରୋହ ସଭାଗୃହରେ। ନାମ ମୋର ଦେଇ କବିତା ପାଠ ପାଇଁ ଚାହିଁ ରହିଲି। ଅପେକ୍ଷା ପ୍ରତୀକ୍ଷା ଭିତରେ ଭିନ୍ନ ଭିନ୍ନ କବିତା ଶୁଣୁଥିଲି। ସତରେ ଅନୁଭବ ମୋ ମନ ଭିତରେ କବିତା ଲେଖାରେ ଆଚମ୍ବିତ କଳା କୌଶଳ। ସତରେ କେମିତି ସମସ୍ତେ ଲେଖନ୍ତି ହୃଦୟଙ୍ଗମ କରି ମନ ମୋ ହେଉଥିଲା ଚଞ୍ଚଳ। ଆଶା, ଉଦ୍ବୋଧନା, ଉନ୍ମାଦନା, କେତେ ଆଶ୍ୱାସନା, ବିନମ୍ରତା, ସ୍ୱପ୍ନ, ପ୍ରେମ, ରସ, ରାଗ, ଭକ୍ତି, ଶ୍ରଦ୍ଧାର ଅଦ୍ଭୁତ କବିତାର ସତ୍ତା। କେବେ ରକ୍ତରଞ୍ଜିତ ଲାଲ ଟୁକୁଟୁକୁ ସୂରୁଜକୁ ନେଇ ମନୋରମାରେ କବିତା, କେବେ ଗୋଧୂଳି ବେଳାରେ ସୁପ୍ତ ଚନ୍ଦ୍ରାଲୋକର ସୁନ୍ଦରତାର ଚମକତା, ଅଫୁରନ୍ତ ହୃଦୟର ପ୍ରେମ ଅର୍ଘ୍ୟ ଥାଳି ପରି ମନେ ପୁରିଯାଏ ପ୍ରକୃତି ଭିତରେ। ସର୍ବରୀ ଶ୍ୟାମଳୀ ରୂପ ତରଙ୍ଗର ସତର୍କରେ ସତେ କି ସାଗର ଢେଉରେ ଆଙ୍କିଦିଏ ଉଷ୍ମ ଉଠେ ଅଜଣା ପରଶର ଆନନ୍ଦ ପୁଲକରେ। ଆତ୍ମାରେ ଭରିଦିଏ ସ୍ନିଗ୍ଧତା କବିତାର କଳା କୌଶଳରେ। ନିର୍ବିଘ୍ନରେ ଆତ୍ମତୃପ୍ତି ଲାଭ କରେ କବିତା ଲେଖିବାରେ। ଧନ୍ୟବାଦ।